କଣ କହିଲେ?
ଏବେ ଟିକେ ନାଁଟା ଆପଣଙ୍କର?
Thank you. Myself Annapurna Panda.
Madam, କ'ଣ କହିବେ ଯେଉଁ fitness community?
Fitness community କହିଲେ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଏଠି କେହି ବି ନଥିଲେ। ଆମେ ହଜବେଣ୍ଡ ୱାଇଫ୍ ଥିଲୁ ଆଉ ଆମର ଜଣେ ଭାଇ ଥିଲେ, ଆଶିଷ ଭାଇ, ବ୍ୟାଙ୍କର ଭାଇ ଥିଲେ। ଆମେ ତାପରେ ବହୁତ ଲୋକ ଆମ ସାଙ୍ଗରେ ଆସୋସିଏଟ୍ ହେଲେ। ତାପରେ ଆମେ ଏତେ ଲୋକ ବଢ଼ିଲେ ଯେ ଆମେ ସେଇ ଲୋକଙ୍କର ଖୁସି ମାନେ ଦେଖିଲୁ, ବଢ଼ିଲେ ଲୋକ, ଆମେ ସେଥିରେ ଆମର ବହୁତ ଇଣ୍ଟରେଷ୍ଟ ବଢ଼ିଲା। ଆଉ ଧୀରେ ଧୀରେ ଆମର ଏତେ ଟିମ୍ଟା ଏତେ ବଡ଼ ହେଲା ଯେ ଆମକୁ ଗୋଟେ ଫେଥ୍ ଆସିଲା ଯେ ହଁ, ଏଇଟା ଗୋଟେ ବହୁତ ବଡ଼ କମ୍ୟୁନିଟି, ଫ୍ୟୁଚରରେ ବହୁତ ଆଗକୁ ନେଇପାରିବୁ ଆମେ ଲୋକଙ୍କ ସାଙ୍ଗରେ ମିଶିକି। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ହେଲ୍ଦି ରହୁଛନ୍ତି। ଆଉ ମୁଁ ଏତିକି କହିବି, ସମସ୍ତେ ହେଲ୍ଦି ରୁହନ୍ତୁ। ଯେତେ ରିଲେସନସିପ୍ ଆମର ଅଛି, ଆମେ ସମସ୍ତଙ୍କୁ କହିବା। ଆଉ ତାପରେ ଯେଉଁମାନେ ବି ବୃଦ୍ଧ ଲୋକମାନେ ବି ଘରେ ଅଛନ୍ତି, ତାଙ୍କୁ ବି ଆମେ କିଛି କହିବା। ସାହି ପଡ଼ିଶାରେ ବି ତାଙ୍କୁ ବି କହିବା। ସବୁଆଡ଼େ ବି ଗୋଟେ ଗୋଟେ କମ୍ୟୁନିଟି ଯଦି ହେବ, ସବୁ ପାର୍କ ମାନଙ୍କରେ ଆମେ ଯଦି ସେଇଟା ଗୋଟେ କରି କହିପାରିବା ସମସ୍ତଙ୍କୁ, ଏଇ ଜିନିଷଟା ମାନେ ବଢ଼େଇ ପାରିବା, ତାହେଲେ ସମସ୍ତଙ୍କର କିଛି ଇମ୍ପ୍ରୁଭ୍ ହେବ।
ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଏବେ କହୁଥିଲି ଯେ ଆପଣ ଦେଖିବେ ଯେ କି ପ୍ରେମ ଜନିତ କରିକି ସୁଇସାଇଡ଼ କରିଯାଉଛନ୍ତି, ମାନସିକ ଦୁଶ୍ଚିନ୍ତା ଯୋଗୁଁ। ଆପଣ କ'ଣ କହିବେ ତାଙ୍କୁ?
ସୁସାଇଡ଼ କରିଦେଲେ ତ ସେଇଠୁ ସବୁ ସରିଗଲା। କିନ୍ତୁ ଆମେ ଯଦି ବଞ୍ଚିବା, ମାନେ ଷ୍ଟ୍ରଗଲ୍ କରିବା, ମାନେ ଲାଇଫରେ ଆମେ ଷ୍ଟ୍ରଗଲ୍ କଲେ, ଯେଉଁମାନେ କରୁଛନ୍ତି ଆକ୍ଚୁଆଲି ସେଇଟା ଠିକ୍ କଥା ନୁହଁ। ଆମେ ଷ୍ଟ୍ରଗଲ୍ କରିକି ଲାଇଫରେ ସକ୍ସେସ୍ ହେବା ଯେ ମାନେ ଜୀବନଟା ତ ହାରିଦେଲେ ସବୁ ସେଇଠୁ ସରିଗଲା। ତ ଆମେ ସବୁବେଳେ ଷ୍ଟ୍ରଗଲ୍ କରିକି କେମିତି ଆଗକୁ ଉଠିବା। ଆଉ ଜୀବନଟା ଥିଲେ ହିଁ ଆମେ ଲାଇଫରେ ମାନେ ଆଗକୁ ଯାଇପାରିବା।